ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ୍ ମନ୍ଥନକୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଉପକାର ଜିନିଷ ଆଣିକି ଆସିଛି। ତ ଆଜି ଆମେ ଜାଣିବା ରକା ଝାଡ଼ିବାର ମନ୍ତ୍ର, ଗୋଟେ ରକା ଝାଡ଼ିବାର ଗୋଟେ ପଦ୍ଧତି ଆମେ ଜାଣିବା। ରକା ସାଧାରଣତଃ ଆମେ କର୍ମ କରୁଥିବା ସମୟରେ ଆମ ଅଙ୍ଗ ପ୍ରତ୍ୟଙ୍ଗରେ କୌଣସି ବାୟୁ ସଞ୍ଚାଳନର ଯଦି ବ୍ୟାଧିତ ହୁଏ, ତାହେଲେ ଆମର ସେ ପବନ ଅଟକିଯାଏ ବା ରକା ପଶିଯାଏ। ତ ତାକୁ ଆମେ ଝାଡ଼ିବା କେମିତି, ଗୋଟେ ପଦ୍ଧତି ଆପଣମାନଙ୍କୁ କହୁଛି, ଗୋଟେ ମନ୍ତ୍ର କହୁଛି। ଆପଣ ଯଦି ତାକୁ ତିନିଥର ଫୁଙ୍କିକି ତିନିଥର ଝାଡ଼ିଦେବେ, ତାହେଲେ ଆପଣମାନଙ୍କ ରକା ପୂର୍ଣ୍ଣମୁକ୍ତି ମିଳିବ। ଚାଲନ୍ତୁ, ସେ ମନ୍ତ୍ରଟି କ'ଣ ଆଜି ଆମେ ଜାଣିବା। ରକତ ରକା 60 ହସ୍ତ 22 ବଙ୍କା, ଯେଉଁ କୂଳେ କୂଳେ ଆଇଲୁ ରକା ସେଇ କୂଳେ କୂଳେ ଯାହାରେ ରକା, ଯା ନ ଯା ବୋଲି କାହାର ଆଜ୍ଞା, ଶ୍ରୀରାମ ଠାକୁରଙ୍କର କୋଟି କୋଟି ଆଜ୍ଞା। ଏହି ରକାକୁ ଯଦି ଆପଣ ତିନିଥର ପଢ଼ିକି ତିନିଥର ଫୁଙ୍କିବେ, ଯେଉଁ ଜାଗାରେ ସେ ରକା ପଡ଼ିଥିବ ସେ ସେଠୁ ପୂର୍ଣ୍ଣ ମୁକ୍ତି ମିଳିବ, ଆରୋଗ୍ୟ ଲାଭ ହେବ। ଯଦି ଆପଣଙ୍କ ଲାଇଫରେ ଏ ମନ୍ତ୍ରଟି କାମରେ ଆସେ, ଆରୋଗ୍ୟ ଲାଭ କରନ୍ତି, ତାହେଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତିଆ ମନ୍ତ୍ର ଏବଂ ଆଧ୍ୟାତ୍ମିକ ବିଷୟ ଉପରେ ଏ ଚ୍ୟାନେଲରେ ଦେଖିବାକୁ ପାଇବେ, ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।